ଦୁଃଖ ହେଇଛି। ଆଉ ମୁଁ ପରେ ଶିବା ପାଖକୁ ଯାଇକି ତାକୁ କହୁଛି, ତାକୁ ବୁଝଉଛି, ତମକୁ ଆଜି ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। Thank you. Thank you so much. Thank you, thank you, thank you. ଆରେ ବାପରେ, ତାମାନେ ଏଇଟା ମନକୁ ପାଇଲା କି ନାଇଁ? ପାଇଲା ତ? ଆଚ୍ଛା, ଏଇଟା ଯଦି ମନକୁ ପାଇଲା, ଆଉ ଗୋଟେ ଡାଇଲଗ ପରେ କହିବି, ସେଇଟା ବି ନିହାତି ମନକୁ ପାଇବ ମୁଁ ଭାବୁଛି। ୱେଲ୍, ତା ପୂର୍ବରୁ ଏତିକି କହିବି କି ଆଗକୁ ରଜ ଆସୁଛି, ତ ଆଡଭାନ୍ସରେ ସମସ୍ତଙ୍କୁ ହ୍ୟାପି ରଜ। ବହୁତ ମଜା କରନ୍ତୁ, ବହୁତ ମସ୍ତି କରନ୍ତୁ। ତା ସହିତ ଓଡ଼ିଆ ଯେତିକି ଓଡ଼ିଆ ଫିଲ୍ମ ରିଲିଜ ହଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ, ଯିବେ, ଯାଇକି ଦେଖିବେ, ନିଶ୍ଚୟ ଦେଖିବେ। ଆଣ୍ଡ I M sure କି ଆପଣମାନଙ୍କୁ ଏଥର ଏତେ ବର୍ଷ ପରେ ପୁଣି ରଜର ସେଇ ଯୋଉ ଫିଲ୍ମର ମାହୋଲଟା ନିହାତି ଭଲ ଲାଗିବ। ଯିବେ ତ ସମସ୍ତେ? ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯିବେ ତ? ୱେଲ୍, ତା ପରେ ପରେ ରଥଯାତ୍ରାରେ ବହୁତ ଦିନର ଗ୍ୟାପ୍ ପରେ, ଯେହେତୁ କୋଭିଡ ଚାଲିଥିଲା, ହଲ୍ ସବୁ ଖୋଲି ନଥିଲା, ତେଣୁ ବହୁତ ଜଲ୍ଦି ରଥଯାତ୍ରାରେ ତା ପର ମାସରେ ରିଲିଜ ହବାକୁ ଯାଉଛି ଯୋଉ ଫିଲ୍ମର ପାର୍ଟ 1କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଗୋଲାପୀ ଗୋଲାପୀ, ତାର ପାର୍ଟ 2 ଗୋଲାପୀ ଗୋଲାପୀ 2, ମାନେ ଲାଗେ ପ୍ରେମ ଗୋଲାପୀ ଗୋଲାପୀ, ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ, ସେଇ ଫିଲ୍ମଟି ରିଲିଜ ହବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା କି ରଥଯାତ୍ରାରେ ଆପଣମାନେ ସମସ୍ତେ ଯିବେ ଆଉ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଦେଖିକି ବହୁତ ସାରା ଭଲ ପାଇବା ଦେବେ। ଦେବେ ତ ପକ୍କା? Thank you. Well, ଏବେ ଟିକେ ଡାନ୍ସ ଫାନ୍ସ ହବ? ହବ ତ? ମୁଁ ତ ନାଚି ପାରିବିନି, ମୁଁ ଠିକ ନାଚି ପାରିବିନି, ଚେଷ୍ଟା କରିବି ଆପଣମାନଙ୍କ ସହିତ ତାଳରେ ତାଳ ଦେବା ପାଇଁ। ମତେ କ୍ଷମା କରିବେ, ହାତଟା ଟିକେ ଜୋରରେ ବାଜିଯାଇଛି, ଟିକେ କଷ୍ଟ ହଉଛି। ବଟ୍ ମୁଁ ଚାହିଁବି କି ମୋ ହିରୋ ହିରୋଇନ ମାନେ ଏଠି ଯେତିକି ଜଣ ଅଛନ୍ତି ସମସ୍ତେ ଭରପୁର ନାଚିବେ। ନାଚିବେ ତ ପକ୍କା? ପ୍ରମିସ? ସେପଟେ କେହି କିଛି କହୁନାହାନ୍ତି। ଏପଟେ ହିରୋଇନ ମାନେ ବସିଛନ୍ତି, ସବୁ ସୁନ୍ଦର ସଜବାଜ ହେଇକି ବଢିଆ ଦେଖାଯାଉଛନ୍ତି। ଆଉ ଟିକେ ଡାନ୍ସ ଫାନ୍ସ ହେଲେ ଆହୁରି ଖୁସି ଲାଗିବ। ହବ।